ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା, ବୀରମିତ୍ରପୁର, ରାଜଗାଙ୍ଗପୁର ଏବଂ ସୁନ୍ଦରଗଡ଼ ପୌରାଞ୍ଚଳରେ ଏହି ଯୋଜନା କାର୍ଯ୍ୟକ୍ଷମ ହୋଇଛି। 17 ନମ୍ବର ୱାର୍ଡରେ ଥିବା ପ୍ରକଳ୍ପରୁ ପ୍ରାୟ 5000 ଲୋକ ଏହି ସୁବିଧା ପାଇପାରିବେ। 24 ଘଣ୍ଟା ପାଇପାରିବେ ପିଇବା ପାଣି। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଧୁନିକ ଜ୍ଞାନକୌଶଳରେ ପାଇପ୍ ସଂଯୋଗୀକରଣ ସହିତ କିଛି ଅସୁବିଧା ହେଲେ କମ୍ପ୍ୟୁଟର ମାଧ୍ୟମରେ ସୂଚନା ମିଳିପାରିବ। ସୁନ୍ଦରଗଡ଼ ପୌରାଞ୍ଚଳର ସମସ୍ତ 58,580 ଲୋକ ନିଜ ଘରେ ବିଶୁଦ୍ଧ ପାନୀୟ ଜଳ ପାଇବେ। 2023 ଅଗଷ୍ଟ ସୁଦ୍ଧା କାମ ଶେଷ ହେବ ବୋଲି ୱାଟକୋ ଏସ୍ଡିଓ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭାରମ୍ଭ କରୁଛନ୍ତି। ଆମର ପ୍ରତ୍ୟେକ ଟାଉନ୍ ପାଇଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଟାଉନ୍ ପାଇଁ ଏ ବ୍ୟବସ୍ଥା କରାଯାଉଛି। ପ୍ରଥମେ ଆମର ସୁନ୍ଦରଗଡ଼ ପାଇଁ ଦେଖିବା। ସୁନ୍ଦରଗଡ଼ ପାଇଁକା ଆମର DMA 2, ଲୁହୁରା ଡିପୋ, ବଡ଼ପତ୍ରାପାଲି ଆଉ ଆମର ହାଉସିଂ ବୋର୍ଡ଼ ଏରିଆ, ମହାବୀର ନଗର, ଏଇମାନଙ୍କୁ ନେଇକି ଗୋଟିଏ ଜୋନ୍ କରାହେଇଛି। ଏଇ ଜୋନ୍ଟାର ଆମେ DFT drink from tap with 24/7 water supply, 24 ଘଣ୍ଟିଆ ପାଣି ସହିତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନେ ପାଣି ଡାଇରେକ୍ଟ ଟ୍ୟାପ୍ରୁ କେମିତି ପାଇପାରିବେ ବିନା ଆକ୍ୱାଗାର୍ଡ଼ରେ, ସେଇ ବ୍ୟବସ୍ଥା କରିଛୁ। ପାଖାପାଖି ଆମର 5000 ଲୋକ ଉପକୃତ ହେବେ। ଆଉ ଏଇଟା ହେଉଛି ୱାର୍ଡ଼ ନମ୍ବର 17, 17ର ପୁରା 5000 ଲୋକ ଉପକୃତ ହେବେ। 58,580 ପୁରା ଟାଉନର 58,580 ପପୁଲେସନ୍, ପୁରା ଆମର 19ଟା ଯାକ ୱାର୍ଡ଼ର ସମସ୍ତେ ବେନିଫିଟ୍ ପାଇବେ।